ଓଁ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ମୟୂର ମସ୍ତକ ବଳଲଳିତମ୍ ଗାଲକୁଣ୍ଡଳ ନେତ୍ରମୟୂର ଚନ୍ଦ୍ରଶୀତଳଭାସିତମ୍ ହସ୍ତନୀର୍ମଳ ଦନ୍ତ ତ୍ରିଶୂଳ ଭାଲିକ ମୟଧାରିତମ୍। ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ତମନ ମଧ୍ୟେ ପାଞ୍ଚି ଷଷ୍ଠୀ ମୂଳାଧାର ତିଆଇ କହିଲେ ଚନ୍ଦ୍ର ତାରା ଦିବାକର। ଲକ୍ଷ୍ମୀ ମଧୁ ମଣି ଥିଲା ମସ୍ତକେ ତାଙ୍କର। ଆଜ୍ଞା ଦେଇ ବିଷ୍ଣୁ ତାଙ୍କୁ ଖୋଲିଣ ଶଶିର ବୋଇଲେ ତୋହର ନାମ ଭାସ୍କର ବୋଲାଉ। ସହସ୍ର ଯୁଗ ପର୍ଯ୍ୟନ୍ତ ପରମାୟୁ ହେଉ। ମହାବିଷ୍ଣୁଙ୍କ ଶ୍ରୀମୁଖ ସେହୁ ଆଜ୍ଞା ପାଇ। ସାଥେ ସାଥେ ଆକାଶରେ ଭେଦ ହେଲେ ଯାଇ। ଉଦୟ ବହୁ ତେଜ କସିଲେ ଲକ୍ଷେ କିରଣ ଜୀବେ ସେହି ନ ପାରିଲେ। ଏହା ଦେଖି ବିଷ୍ଣୁ ସାତ ଖଣ୍ଡ ବାଲରିଲେ। ଲକ୍ଷ କିରଣ ଜୀବ ସହି ନ ପାରିଲେ। ଜମ୍ବୁଦୀପରେ ଆଦିତ୍ୟ ନାମେ ସ୍ଥାପିଲେ। 12 ସହସ୍ର କିରଣ ଆଦିତ୍ୟ ହୋଇ। 12 ମାସେ 12 ସୂର୍ଯ୍ୟ ସରପ ଧରଇ। କୁଞ୍ଜରିବେ ଶଂସୁ ସୂର୍ଯ୍ୟଙ୍କୁ ସ୍ଥାପିଲେ। ସାକଲ୍ୟରେ ପରିଅଖ ନରକ ରଖିଲେ। ସ୍ୱାକକେ ଦିବେ ସେବିତା ସୂର୍ଯ୍ୟ ଦେଲେ ଥୋଇ। ରତିଙ୍କୁ ରଖିଲେ ବିଷ୍ଣୁ ପୁଷ୍କର ନେଇ।
ଅହଙ୍କାର ନାମେ ସୂର୍ଯ୍ୟ ଭାବେ ଉଦେହିଲେ, ସପତ ପାତାଳ ପୁରେ ଏହି ଯେ ରହିଲେ। ମତି ଉତପତି ଅତି ବିଭୋର ସୂର୍ଯ୍ୟର, ମନୁ ନାମେ ସୂର୍ଯ୍ୟ ଭାବେ ହେଲେ ସାତ ପୁର। ଆଉ ବେନି ଦିବାକର ଶାନ୍ତି ମୋର ଶିଲେ, ବାର କାର ଘେନି ଉଦେ ହନ୍ତି ସେ ବିଧିରେ। ଏମନ୍ତ ଭାବେ ଅଟଇ ସୂର୍ଯ୍ୟଙ୍କର ଜାତ, ଚନ୍ଦ୍ରଙ୍କର ଜନ୍ମ କଥା ଶୁଣ ଯେ ସମସ୍ତ। ଦିନେ ଉର୍ବଶୀ ଉପରେ ତନ୍ମୟ ହୋଇଲେ, ବିଧାତାର ମନ କଲେ ତା ସଙ୍ଗତରେ। ଶୃଙ୍ଗାର ଶେଷରେ ବ୍ରହ୍ମ ବୀଜପାତ ହେଲ, କ୍ଷୀର ସାଗର ବକ୍ଷରେ ଯାଇ ନ ବଧିଲା। ଥକାଏ ବୀଜ ବଧିଲା ତହିଁ ବଞ୍ଚି ହୋଇ, ଆବର ଥକାଏ ବଧିଲା ଏକତ୍ର ହୋଇ। ସେହି ବିନ୍ଦୁରୁ ହୋଇଲା ଚନ୍ଦ୍ରଙ୍କର ଜାତ। ବିଞ୍ଜି ହୋଇଯିବା ବୀଜ ନକ୍ଷତ୍ର ସମ୍ଭୂତ, ଜମ୍ବୁଦ୍ୱୀପେ ସାତ ପଦ୍ମ ତାର ବାସ କରି। ସଂଖ୍ୟା ତାର ସାକଲ୍ୟ ଦ୍ୱୀପରେ ମଧ୍ୟରେ ସାତ ଅବୁଦ୍ଧ ଉଦୟ ମଣିସାଗରରେ ଦଶମେ ବର୍ଷ ଉଦିତ ଯେ କୁଶଳୀ ଭଇ ସାରକ ଜୀବନେ ନବ ତାର ହୁଏ ମହାନୀଳ ଶହେ ତାର ସୁରା ସିନ୍ଧୁ ମଧ୍ୟେ ପ୍ରକାଶ ରସ ପରାଗ ନକ୍ଷତ୍ର। ନବ ସମୁଦ୍ରରେ ଅଶମେ ବୈଶ୍ୟ ଅଶୀ ପଦ୍ମ ତାର ଉଦେ ଦଗ୍ଧ ସମୁଦ୍ରରେ ସାଥୀ ଏବେ ବେଶ ତାର କୁଞ୍ଜରୀ ଭଳି। ଶହେ ଶହେ ଶତ ଯକ୍ଷ ଉଡ଼େ ପୁଷ୍ପ 82 ଅୟୁତ ତେଜର ସମୁଦ୍ରରେ ଚନ୍ଦ୍ର ସୂର୍ଯ୍ୟ ତାରା ଜନ୍ମ ଏମନ୍ତ ଅଟଇ। ସମସ୍ତ କହିଲି ବିଜେ ତୁମକୁ ପିତାଇ, ଶୁଣିନ ଦେବୀ ପାର୍ବତୀ। ମନେ ହେଲେ ତୋଷ ଅଧମ କ୍ଷେତ୍ର ମୋହନ, ସେ ପାପୟ ଆସୁ। ଓଁ ନମଃ ଶିବାୟ।